ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ସୀତାୟାଃ ବନଗମନମର ଗୋଟିଏ ପଦ୍ୟ ଆଲୋଚନା କରିବା। ପିଲାମାନେ, ଧଳା ପରଦାରେ ତୁମେମାନେ ଏକ ଛବି ଦେଖିପାରୁଥିବ। କହିଲ ଦେଖି, ସେ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ଏକ ଘଞ୍ଚ ଅରଣ୍ୟ ଏବଂ ସେହି ଘଞ୍ଚ ଅରଣ୍ୟ ମଧ୍ୟରେ ଏକ ବାଘ ଗର୍ଜନ କରୁଥିବାର ଦେଖିପାରୁଥିବ। ପିଲାମାନେ, ବାଘ ଏକ କେଉଁ ପ୍ରାଣୀ ଜାଣିଛ? ହଁ, ବାଘ ହେଉଛି ଏକ ହିଂସ୍ର ପ୍ରାଣୀ। ଜଙ୍ଗଲରେ ବାସ କରୁଥିବା ଏହିଭଳି ଆଉ କେତେକ ହିଂସ୍ର ଜୀବଜନ୍ତୁଙ୍କ ନାଁ କହିଲ ଦେଖି। ହଁ, ସିଂହ, ଶୃଗାଳ, ଭାଲୁ, ହେଟାବାଘ, ବଣୁଆ ହାତୀ ଇତ୍ୟାଦି। ପିଲାମାନେ, ଏହିଭଳି ଏକ ଘଞ୍ଚ, ନିର୍ଜନ, ଅନ୍ଧକାରମୟ ଏବଂ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଜଙ୍ଗଲକୁ ଯଦି ଆମମାନଙ୍କୁ କେବେ ରହିବାକୁ ଯିବାକୁ ପଡ଼େ, ତେବେ କହିଲ ଦେଖି, ସେହି ରହିବା ଆମ ପାଇଁ କଷ୍ଟଦାୟକ ହେବ ନା ଆନନ୍ଦ ପ୍ରଦାୟକ ହେବ? ସୁଖକର ହେବ ନା ଦୁଃଖକର ହେବ? ହଁ, ନିଶ୍ଚୟ ଦୁଃଖତର ହେବ, କଷ୍ଟଦାୟକ ହେବ। କିନ୍ତୁ ଏହି ଜଙ୍ଗଲରେ ଆମେ କଦାପି ଯାଇ ରହିପାରିବା ନାହିଁ। ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ, ଆଜି ଆମେ ସୀତାୟାଃ ବନଗମନମର ଶ୍ଳୋକ 24 ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୂର୍ବଜ୍ଞାନ ଆହରଣ କରିବା ପାଇଁ ଆମେ ସିଂହାବଲୋକନ କରିବା। ଏଥିପୂର୍ବରୁ ତୁମେମାନେ ଶ୍ଳୋକ 23 ଭଲ ଭାବେ ପଢ଼ିଥିବ, ବୁଝିଥିବ। ଏହି 23 ଶ୍ଲୋକକୁ ଆଧାର କରି ମୁଁ ବର୍ତ୍ତମାନ ତୁମକୁ ଦୁଇଟି ପ୍ରଶ୍ନ ପଚାରିବି। ଆଶା କରୁଛି ତୁମେମାନେ ନିଶ୍ଚୟ ତାର ସଠିକ ଉତ୍ତର ଦେଇପାରିବ। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କା ମୈଥିଲି ଇତି ଉଚ୍ୟତେ? କହିଲ ଦେଖି ପିଲାମାନେ, କିଏ ମୈଥିଲି ନାମରେ ପରିଚିତ? ହଁ, ମିଥିଳା ରାଜନନ୍ଦିନୀ ସୀତା ମୈଥିଲି ନାମରେ ପରିଚିତ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ବନେ ଯଥା ପ୍ରାଣେନ କିଂ କର୍ତ୍ତବ୍ୟମ୍? ବଣରେ ଯଥାସମ୍ଭବ କ'ଣ କରାଯାଏ? ହଁ, ଉପବାସରେ ରହିବାକୁ ପଡ଼େ। ବଣରେ ଯଥାସମ୍ଭବ ଉପବାସରେ ରହିବାକୁ ପଡ଼େ। ପିଲାମାନେ, ବର୍ତ୍ତମାନ ଆମେ ଶ୍ଳୋକ 24 ଆଲୋଚନା କରିବା। ସର୍ବପ୍ରଥମେ ଆମେ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାତି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରಂ ବନମ୍। ପିଲାମାନେ, ତୁମେମାନେ ସହଜରେ ଓଡ଼ିଆରେ ବୁଝିପାରିବ ବୋଲି ମୁଁ ଶ୍ଲୋକଟିକୁ ଓଡ଼ିଆରେ ଲେଖିଛି। ତେବେ ଆସ, ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଆବୃତ୍ତି କରିବ। ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାତି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରಂ ବନମ୍। ପିଲାମାନେ, ଖାତା କାଢ଼। ଆଜି ଆମେ ଶ୍ଲୋକ 24ରେ ଯାହା ଆଲୋଚନା କରିବା, ସେସବୁକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିବ। ତେବେ ପ୍ରଥମେ ଆମେ ଶ୍ଲୋକ 24ରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆଲୋଚନା କରିବା। ଅତୀବ ଅର୍ଥାତ୍ ବହୁତ। ବାତଃ କହିଲେ କ'ଣ ବୁଝୁଛ ପିଲାମାନେ? ପବନ। ତିମିରମ୍ ଅର୍ଥାତ୍ ଅନ୍ଧକାର। ବୁଭୁକ୍ଷା କହିଲେ କ'ଣ ବୁଝୁଛ? ଖାଇବାର ଇଚ୍ଛା। ଚ ଅର୍ଥାତ୍ ଓ। ଅତି ଅର୍ଥାତ୍ ଅତ୍ୟନ୍ତ।
ନିତ୍ୟଶଃ ଅର୍ଥାତ୍ ପ୍ରତିଦିନ। କ'ଣ ପିଲାମାନେ, ଖାତାରେ ଲେଖୁଛ ନା? ହଁ, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖୁଥିବ। ଭୟାନି ଅର୍ଥାତ୍ ଭୟ ଗୁଡ଼ିକ। ଚ ର ଅର୍ଥ ହେଉଛି ପାଦ ପୂରଣାର୍ଥକ ଅବ୍ୟୟ ପଦ ପାଇଁ ଏଠାରେ ବ୍ୟବହାର କରାଯାଇଛି। ଚର ଅର୍ଥ ଓ, କିନ୍ତୁ ଗୋଟିଏ ଚର ବ୍ୟବହାର ହେଇସାରିଛି, ଏଣୁ ଦ୍ୱିତୀୟ ଥରେ କେବଳ ପାଦ ପୂରଣାର୍ଥକ ପାଇଁ ଏଠାରେ ବ୍ୟବହାର କରାଯାଇଛି। ମହାନ୍ତି ଅର୍ଥାତ୍ ବହୁତ। ଅତ୍ର ଅର୍ଥାତ୍ ଏଠାରେ। ତତଃ କହିଲେ କ'ଣ ବୁଝୁଛ ପିଲାମାନେ? ତେଣୁ। ଦୁଃଖତରମ୍ ଅର୍ଥାତ୍ ଅତ୍ୟଧିକ କଷ୍ଟଦାୟକ। ପିଲାମାନେ, ଦୁଃଖ ଅର୍ଥାତ୍ କଷ୍ଟଦାୟକ। ତର ଓ ତମ ପ୍ରତ୍ୟୟ ଯେତେବେଳେ ବ୍ୟବହାର ହୁଏ, ତେବେ ତାହାର ମାତ୍ରା ଅତ୍ୟଧିକ ହୋଇଯାଏ। ଏଣୁ ଦୁଃଖତର ଅର୍ଥାତ୍ ଅତ୍ୟଧିକ କଷ୍ଟଦାୟକ। ବନମ୍ ଅର୍ଥାତ୍ ବଣ। କ'ଣ ପିଲାମାନେ, ଖାତାରେ ଲେଖୁଛ ନା? ଏବେ ଆମେ ସନ୍ଧି ବିଚ୍ଛେଦ ଆଲୋଚନା କରିବା। ବାତସ୍ତିମିରମ୍, ବାତଃ ଯୁକ୍ତ ତିମିରମ୍। ମହାନ୍ତ୍ୟତ୍ର, ମହାନ୍ତି ଯୁକ୍ତ ଅତ୍ର। ଅତୀବ, ଅତି ଯୁକ୍ତ ଇବ। ଚାତି, ଚ ଯୁକ୍ତ ଅତି। ଏହି ଶ୍ଲୋକରେ ଥିବା ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ବୁଭୁକ୍ଷା, ଭୁଜ ଯୁକ୍ତ ସନ୍ ଯୁକ୍ତ ଆ। ଭୁଜ ହେଉଛି ଧାତୁ, ସନ୍ ପ୍ରତ୍ୟୟ, ଆ ପ୍ରତ୍ୟୟ। ଦୁଃଖତରମ୍, ଦୁଃଖ ଯୁକ୍ତ ତରଫ। ଦୁଃଖ ହେଉଛି ପ୍ରାତିପାଦିକ ବା ଶବ୍ଦ। ଏଠାରେ ସନ୍ ହେଉଛି ସନନ୍ତ ପ୍ରତ୍ୟୟରୁ ଆସିଛି, ତରଫ ତଦ୍ଧିତ ପ୍ରତ୍ୟୟରୁ ଆସିଛି। ପିଲାମାନେ, ତୁମେମାନେ ଜାଣିଥିବ ଏହା ଆମ ପାଠ୍ୟକ୍ରମ ବହିର୍ଭୂତ ଅଟେ। ବର୍ତ୍ତମାନ ଏହି ଶ୍ଲୋକରେ ଥିବା ସମସ୍ତ ବ୍ୟାକରଣ ବିଷୟରେ ଆମେ ଆଲୋଚନା କରିସାରିଲେଣି। ଏବେ ଏହାର ଅନ୍ୱୟ, ଯାହାକୁ ଗଦ୍ୟ ରୂପ କହିଥାଉ, ସେ ବିଷୟରେ ଆଲୋଚନା କରିବା। ଅତ୍ର ବନବାସେ ନିତ୍ୟଶଃ ଅତୀବ ବାତଃ ତିମିରଂ ବୁଭୁକ୍ଷା ମହାନ୍ତି ଭୟାନି ଚ ସନ୍ତି ତତଃ ବନଂ ଦୁଃଖତରମ୍। ପିଲାମାନେ, ଏବେ ଧଳା ପରଦାରେ ତୁମେମାନେ ଏକ ଛବି ଦେଖିପାରୁଥିବ। କହିଲ ଦେଖି, ସେ ଛବିରୁ ତୁମେମାନେ କ'ଣ ବୁଝୁଛ? ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ବଣ ବିଷୟରେ କିଛି ବର୍ଣ୍ଣନା କରୁଛନ୍ତି। ବଣରେ ରହିବାକୁ ହେଲେ କେଉଁ ସବୁ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼େ, ସେ ବିଷୟରେ ଉପସ୍ଥାପନ କରୁଛନ୍ତି। ତେବେ କ'ଣ ବର୍ଣ୍ଣନା କରୁଛନ୍ତି, ତାହା ବର୍ତ୍ତମାନ ଆମେ ସରଳାର୍ଥରେ ବୁଝିବା। ପିଲାମାନେ, ବର୍ତ୍ତମାନ ଆମେ ସରଳାର୍ଥ ଆଲୋଚନା କରିବା। ବଣରେ ବାସ କଲେ ପ୍ରବଳ ପବନ, ଅନ୍ଧକାର, ଅସହ୍ୟ କ୍ଷୁଧା ଏବଂ ବଡ଼ ବିପତ୍ତିର ସମ୍ମୁଖୀନ ହେବା ପ୍ରତିଦିନର ଘଟଣା ଅଟେ। ସେଥିପାଇଁ ବଣ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଅଟେ। ଶ୍ଲୋକ 24ରେ ଥିବା ଭାବାର୍ଥ ବିଷୟରେ ଆମେ ଆଲୋଚନା କରିବା। ଏହି ଶ୍ଲୋକରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ କ'ଣ କହୁଛନ୍ତି? ବନବାସ ସମୟରେ କେଉଁ କେଉଁ ବିପଦର ସମ୍ମୁଖୀନ ହେବାକୁ ପଡ଼େ, ସେ ବିଷୟରେ ବର୍ଣ୍ଣନା କରି କହୁଛନ୍ତି। ଅତ୍ୟନ୍ତ କଷ୍ଟଦାୟକ କ'ଣ ପିଲାମାନେ? ବନବାସ। ବଣରେ ପ୍ରାୟତଃ ପ୍ରତିଦିନ ପ୍ରବଳ ପବନ ବହିଥାଏ। ଘଞ୍ଚ ବୃକ୍ଷ ଯୋଗୁଁ ଦିନରେ ମଧ୍ୟ ସୂର୍ଯ୍ୟକିରଣ ଜଙ୍ଗଲ ଭିତରକୁ ପ୍ରବେଶ କରିପାରେ ନାହିଁ। ତେଣୁ ଜଙ୍ଗଲ ଅନ୍ଧକାରମୟ ହୋଇଥାଏ। ଯଥା ସମୟରେ ଖାଦ୍ୟ ପ୍ରାପ୍ତି ସମ୍ଭବ ନୁହେଁ। ତେଣୁ ଅନେକ ସମୟରେ ଜଙ୍ଗଲରେ ବାସ କରୁଥିବା ବନବାସୀମାନଙ୍କୁ ଖାଦ୍ୟର ଅଭାବ ଯୋଗୁଁ କେଉଁଭଳି ରହିବାକୁ ପଡ଼େ? ଭୋକରେ ରହିବାକୁ ପଡ଼େ। କ୍ଷୁଧା ଯନ୍ତ୍ରଣା ଭୋଗିବାକୁ ସେମାନଙ୍କୁ ହୁଏ। ଏହାଛଡ଼ା ଅନେକ ଆଧିଭୌତିକ ବିପଦର ସମ୍ଭାବନା ମଧ୍ୟ ଜଙ୍ଗଲରେ ରହିଥାଏ। ଏଣୁ ବନ ଅତ୍ୟନ୍ତ ଦୁଃଖକର, କଷ୍ଟକର ଅଟେ। ସୁତରାଂ ଏହିଭଳି ଏକ ଦୁଃଖକର, କଷ୍ଟକର ସ୍ଥାନକୁ ସୀତା ଯିବା ଉଚିତ ନୁହେଁ ବୋଲି ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଛନ୍ତି। ପିଲାମାନେ, ଆମେ ବର୍ତ୍ତମାନ ଏହି ଶ୍ଲୋକଟିକୁ ଭଲ ଭାବେ ବୁଝିସାରିଲେଣି। ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ବୁଝିଥିବ। ଏହି ଶ୍ଲୋକକୁ ଆଧାର କରି ମୁଁ ବର୍ତ୍ତମାନ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ତାର ସଠିକ ଉତ୍ତର ଦେଇପାରିବ ନା? ହଁ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କିମ୍ ଦୁଃଖତରମ୍? କହିଲ ଦେଖି ପିଲାମାନେ, କ'ଣ ଦୁଃଖତର? ହଁ, ବଣ ଦୁଃଖତର। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଅତୀବ ବାତସ୍ତିମିରଂ ବୁଭୁକ୍ଷା ନିତ୍ୟଶଃ କୁତ୍ର ଅସ୍ତି? କହିଲ ଦେଖି ପିଲାମାନେ, ଅତ୍ୟନ୍ତ ପବନ, ଅନ୍ଧକାର, ଖାଇବାର ଭୋକ ବା କ୍ଷୁଧା ପ୍ରତିଦିନ କେଉଁଠି ଥାଏ? ହଁ, ବନବାସରେ ବା ବଣରେ। ତୃତୀୟ ପ୍ରଶ୍ନର ଉତ୍ତର ଦିଅ। ସନ୍ଧି ବିଚ୍ଛେଦ କୁରୁତ। ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ଅତି ଯୁକ୍ତ ଇବ। ବାତସ୍ତିମିରଂ ମନେ ପଡୁଛି? ପଢିଥିଲେ। କ'ଣ ହେବ ଉତ୍ତର? ବାତଃ ଯୁକ୍ତ ତିମିରଂ। ମହାନ୍ତ୍ୟତ୍ର କହିଲ ଦେଖି ପିଲାମାନେ, କ'ଣ ହେବ ସନ୍ଧି ବିଚ୍ଛେଦ କଲେ? ମହାନ୍ତି ଯୁକ୍ତ ଅତ୍ର। ଚାତି ସନ୍ଧି ବିଚ୍ଛେଦ କରି କହିଲ ପିଲାମାନେ, କ'ଣ ହେବ? ଚ ଯୁକ୍ତ ଅତି। ପିଲାମାନେ, ଆଜି ଆମେ ଶ୍ଲୋକ 24କୁ ଭଲ ଭାବେ ବୁଝି ସାରିଲେଣି। ତୁମେମାନେ ସୁନ୍ଦର ସୁନ୍ଦର ଅକ୍ଷର କରି ଖାତାରେ ମଧ୍ୟ ଏହି ଶ୍ଲୋକର ସମସ୍ତ ବ୍ୟାକରଣ, ଅନ୍ୱୟ, ସରଳାର୍ଥ, ଭାବାର୍ଥ ଏବଂ ପ୍ରଶ୍ନୋତ୍ତର ଲେଖିସାରିଲଣି। ତେବେ ଆଜି ପାଇଁ ଏହି ମଧୁ ଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।